ଚୁଟି ସିଧା ହେଉନି କୁନିର ଆମର, କ'ଣ କରିବା? କୁନି କୁନି ଚୁଟି, ସେଇ ନାଇଁ ସିଧା ହେଉନି।
ଚୁଟି କାଲି ଟେକି ଦେଇଥିଲି, ସେଇଥିପାଇଁ ସିଧା ହଉନି ଆଉ।
ଏଇଟା ପାନିଆ ଦେ।
ଆଉ ଗୋଟେ ଏଇଠି ମାରିଦବା ଆଉ ସିଧା ହେଇଯିବ। ଆଉ ଏପଟେ ତ ବଙ୍କେଇ ହେଇଗଲାଣି ଆଉ।
ଏଇଠି।
ହଁ, ସେଇଠି ମାରିଦେ, ହେଇଯିବ।
ହେଲା।
ଏପଟଟା।
ସିଏ ଥାଉ ବା, ଟିକି ଟିକି ଚୁଟି ଆଉ।
କରେଣ୍ଟ ଭିତରେ ବସେଇଦେଲୁ। ସେ ଥାଉ, ସେ ଥାଉ, ସିଧା ହେଇଯିବ। ମୋ ଜଟା ଏବେ ହବନି।
ଜଟା ନା ହେଲା, ଜଟ କରିବୁ। କୁନି କୁନି ଚୁଟି ଜଟା କେମିତି ହବ? ରେଡି, ଆମ ସ୍ନେହା ମୁଣ୍ଡ ରେଡି।
ମୋର ହଉନଥିଲା, ମାମା କରିଦେଲା। ତୋର ଏମିତି ଅଛି, ତାଙ୍କର ଏମିତି ନାହିଁ। ଛେନାଗୁଡ଼, ଛେନାପୋଡ଼ ସବୁ।
ଦି ଭଉଣୀ ଏବେ ରେଡି ହେଇଗଲେଣି ସ୍କୁଲ ଯିବା ଲାଗି, ଆଉ ସ୍ନେହା ତାକୁ ହେଲ୍ପ କରୁଛି ଚୁନି ଭାଙ୍ଗିବା ପାଇଁ।
ନା, ଏତେ ମତେ ଭଲ ଲାଗେ।
ସରିଲା। କ'ଣ କହିଲୁ? ହଁ।
ବଢି ତରକାରୀ ମୋର ପ୍ରିୟ। ଖାଇବା ଭଲ ଲାଗେ।
କାଇଁ, ଅଣ୍ଡା ଖାଇଲେ ଭଲ ନା ଭଲ ଲାଗୁନି?
ଭଲ ଲାଗୁନି।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଏବେ ଦେଖିଲେ, କୃଷ୍ଣା ସ୍ନେହା ସବୁ ସ୍କୁଲ ପଳେଇଲେ, ଆଉ ଏବେ ମୁଁ ଯାଉଛି ରୋଷେଇ କରିବି। ଚାଲନ୍ତୁ ଯିବା, କ'ଣ ସବୁ ରୋଷେଇ କରିବା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଏବେ ଦେଖିବା ଭାଇ କ'ଣ ସବୁ ରାସନ ଆଣିଛନ୍ତି ଦୋକାନରୁ। ଏବେ ବ୍ୟାଗ୍ରୁ ଚାଲନ୍ତୁ କାଢ଼ିଦେବା ସବୁ ଗୋଟି ଗୋଟି କରି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆଣିଛନ୍ତି। ଏବେ ଦେଇ ଦେଇକିନା ପଳେଇଗଲେ। ତ ଦେଖନ୍ତୁ, ଇଏ ହେଉଛି ଚିନି ଆଉ ପାମ୍ପଡ଼ ଆଉ ଲୁଣ ଆଉ ଗୁଜୁରାତି, ଚା, ମଟର, ସୋରିଷ ତେଲ, ସୁଜି ଆଉ ବିସ୍କୁଟ, ଜାଇ ଆଉ ସାମ୍ପୋ, ସାବୁନ, ପେଷ୍ଟ ଆଉ ଯେଉଁ ଖିସମିସ୍, ମିକ୍ସଚର୍ ଆଉ ରିଫାଇନ୍ ତେଲ ଆଉ ଏଠି ହେଉଛି କେକ୍। ଆଉ ଦେଖନ୍ତୁ, ସର୍ଫ ଗୁଣ୍ଡ ଆଣିଛନ୍ତି। ଏଇ ସର୍ଫ ଗୁଣ୍ଡରେ ଦେଖନ୍ତୁ, ଇମ୍ପ୍ୟାକ୍ଟ ୱାଶ୍ ସର୍ଫ ଗୁଣ୍ଡ, ଏଇ ଡବା ସେଥିରେ ମିଳିଛି, ଫ୍ରି ମିଳିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡବା, ବହୁତ ବଢ଼ିଆ ହେଇଛି।
ତ ଆପଣମାନଙ୍କୁ କେମିତି ଲାଗୁଛି ଡବା, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଇମ୍ପାକ୍ଟ ୱାଶ୍ ସର୍ଫ ଗୁଣ୍ଡରେ ମିଳୁଛି ଏଇ ଡବାଟି। ରେଡ଼୍ କଲର୍, ବହୁତ ବଢ଼ିଆ ଦେଖାଯାଉଛି। ଏତେ ସବୁ ଜିନିଷ ପୂରେଇକିନା ରଖିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଇଏ ଦେଖନ୍ତୁ, ଇଏ ହେଉଛି କାଜୁ ଖିସମିସ୍, କ୍ଷୀରିରେ ପଡ଼ିବ। ତ ଆଗକୁ ସଅମ୍ବର ଅଛି, ତ ସେଥିପାଇଁ ଭାଇ ସବୁ ଏକାଥରେ ରାସନ ନେଇ ଆସିଛନ୍ତି ଆଉ ଗୁଡ଼। ଆଉ ସାଙ୍ଗମାନେ, ଏ ଡବା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଇଏ ହେଉଛି ରାସନ ଚିଠା। ଭାଇ କହିଲେ ଚିଠା ଦେଖିକି ସବୁ ଗୋଟି ଗୋଟିକିନା କାଢ଼ିକି ରଖିବୁ, କାହିଁକିନା କାଳେ କେଉଁଠି ମିସ୍ ହେଇଯାଇଥିବ। ତ ସେଥିପାଇଁ ମୁଁ ସବୁ ଚିଠା ଦେଖିକିନା ସବୁ ଗୋଟି ଗୋଟିକି ରଖୁଛି ନା କାଢ଼ିକି। ସତ କହିବାକୁ ଗଲେ ସାଙ୍ଗମାନେ, ଭାଇ ଫାଷ୍ଟ ଟାଇମ୍ ଆମର ଏଇ ଗୁଣ୍ଡ ଏଥରକ ଆଣିଛନ୍ତି, ଇମ୍ପାକ୍ଟ ୱାଶ୍, ଯେଉଁଥିରେ କି ଡବା ମିଳିଥିଲା। ଆଉ ଆପଣମାନେ ବି ଗୁଣ୍ଡ ଦୁଇଟାରେ ଗୋଟେ ଡବା ହିଁ ମିଳୁଛି।